ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ଇଞ୍ଜିନିୟରିଂ ଛାତ୍ରଙ୍କର ମୃତଦେହ। ମୃତ ଛାତ୍ର ହେଉଛନ୍ତି ବୁବୁନା ପ୍ରଧାନ। ଗର୍ଲଫ୍ରେଣ୍ଡ ସହିତ ହୋଟେଲରେ ଥିଲେ ବୁବୁନା। ଭୋର ସମୟରେ ହୋଟେଲରୁ ମୃତଦେହ ଉଦ୍ଧାର କରିଛି ଏୟାରଫିଲ୍ଡ ଥାନା ପୋଲିସ। ଗର୍ଲଫ୍ରେଣ୍ଡ ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଭୁବନେଶ୍ୱର ଏକ ହୋଟେଲରେ ଥିଲେ ଉଭୟ ପୁଅ ଏବଂ ଝିଅ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଯୁବତୀ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତଦେହ ମିଳିବା ଘଟଣା। ଏବେ ଘଟଣାରେ ଏୟାରପୋର୍ଟ ଥାନା ପୋଲିସ କରିବ ଯାଞ୍ଚ। ଆଉ ଇଏ ହେଉଛି ସେଇ ହୋଟେଲ, ହୋଟେଲ ଭିଲାଜିଓ। ଇଏ ଦୃଶ୍ୟ ଆମେ ଏକ୍ସକ୍ଲୁସିଭ ଦେଖାଉଛୁ। ଇଏ ହେଉଛି ସେହି ହୋଟେଲ ଯେଉଁଠିକି ଇଏ ପ୍ରେମୀ ଯୁଗଳ ରହୁଥିଲେ ଏବଂ ରାତି 10ଟାରେ ଚେକ୍ ଇନ୍ କରିଥିଲେ। ଆମେ ହୋଟେଲ ପରିସରକୁ ନେଇକି ଯିବୁ ଏବଂ କ'ଣ ରହିଛି ସ୍ଥିତି ଏବଂ କେମିତି ଆସିଥିଲେ, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁକି। ଇଏ ହେଉଛି ସେହି ହୋଟେଲ। ଆମେ ଚେଷ୍ଟା କରିବୁ ଟିକେ ପ୍ରତିକ୍ରିୟା ପାଇଁକି। ଜଣେ ଅଛନ୍ତି ମ୍ୟାଡ଼ାମ୍। ଆଜ୍ଞା, ଇଏ କାଲି ଇଏ କେତେବେଳର କ'ଣ ଥିଲା?
ସାର୍, ମୁଁ କିଛି ଜାଣିନି।
ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ନଥିଲି ତ। ଏଇଠି ଗୋଟେ ଭାଇ ଥିଲେ ନା, ତ ସିଏ ହିଁ ଥିଲେ, ମୁଁ କିଛି ଜାଣିନି।
କାଲି ତଥାପି କେତେ ରାତିରେ ଆସିଥିବେ ବୋଲି ଆପଣଙ୍କୁ?
ସାର୍, କିଛି ବି ଜାଣିନି। ମୁଁ ଏବେ ସକାଳୁ ହିଁ ଆସିଛି। ତ ଏଇଠି ଯେଉଁ ଭାଇ ଥିଲେ ସେ ନାହାନ୍ତି, ତ ମୁଁ ଜାଣିନି ଏ ବିଷୟରେ।
ନିହାତି ଭାବରେ ଯିଏ ବର୍ତ୍ତମାନ ରିସେପସନିଷ୍ଟ ଅଛନ୍ତି ସେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଇଏ ହେଉଛି ସେ ସିସିଟିଭି ଆପଣ ଦେଖିପାରୁଥିବେ। କାରଣ ଯାହା ସୂଚନା ରହିଛି, ରାତି 10ଟା ବେଳେ ଚେକ୍ ଇନ୍ କରିଥିଲେ ଦୁଇ କପଲ୍ ଯେଉଁ ଆସିଥିଲେ। ବାବୁନା ଯିଏ ଆସିଥିଲେ, ତାଙ୍କ ସହିତ ତାଙ୍କ ପ୍ରେମିକା ଆସିଥିଲେ, ଏଇଠି ରହିଥିଲେ। ଏବଂ ଇଏ ହେଉଛି ସେଇ ସିସିଟିଭି, ଯେଉଁ ସିସିଟିଭିକୁ ଯାଞ୍ଚ କରାଯିବ। ପୋଲିସ ଆସିବ, ଏୟାରପୋର୍ଟ ଥାନା ପୋଲିସ ଆସିବ। ଏବଂ ଇଏ ଘଟଣାରେ ଯିଏ ବର୍ତ୍ତମାନ ଇଏ ହେଉଛି ରିସେପସନର ଦୃଶ୍ୟ ଏବଂ ସିଏ 206 ନମ୍ବର ଫ୍ଲୋରରେ ରହିଛନ୍ତି, ଅର୍ଥାତ୍ ୟାର ଉପର ଫ୍ଲୋରରେ ରହିଛନ୍ତି। ଆମେ ଦେଖେଇବୁ କେଉଁ ଫ୍ଲୋରରେ ଥିଲେ। ଆମେ ଇଏ ଚିତ୍ର ଏକ୍ସକ୍ଲୁସିଭ ଦେଖାଉଛୁ ଯେ ପ୍ରକୃତରେ କେଉଁ ରୁମ୍ରେ ଥିଲେ। ଇଏ ହେଉଛି 200 ଆପଣ ସେଗମେଣ୍ଟ, ପ୍ରଥମ ଫ୍ଲୋର, ଫାଷ୍ଟ ଫ୍ଲୋର ଦେଖୁଥିବେ। ଇଏ ରାତିର ଘଟଣା, ରାତି 3ଟା ବେଳେ ପରିବାର ଲୋକଙ୍କୁ ଜଣାଯାଇଥିଲା। ଆମେ ଏ ଭିତରକୁ ଏଇଥିପାଇଁ ଯିବୁନୁ ଯେ ଯଦି କିଛି କୌଣସି ପ୍ରକାର ଥିବ ଏଭିଡେନ୍ସ। ଇଏ ହେଉଛି ସେଇ, ଆପଣ ଦେଖିପାରୁଥିବେ, ଖାଇବା ପିଇବା କରିଥିଲେ। ଇଏ ହେଉଛି ସେଇ ରୁମ୍ର ଦୃଶ୍ୟ। ଖାଇବା ପିଇବା କରିଥିଲେ ଏବଂ ରାତିରେ ହଠାତ୍ କ'ଣ ଏମିତି ହେଲା ଯେ ତାଙ୍କ ଭିତରେ ଯେ ସକାଳୁକୁ ଏଭଳି ଗୋଟେ ଖବର ଆସିଲା ଯେ ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ବାବୁନା, ତାଙ୍କର ମୃତ୍ୟୁ ଘଟିଛି। ଇଏ ହେଉଛି ସବୁଠୁ ବଡ଼ ସସ୍ପେନ୍ସ। ଏବେ ଭିତରେ କ'ଣ ହେଇଥିଲା, କାହିଁକି ଏମିତି ଘଟଣା ଘଟିଲା, ପୋଲିସ ତଦନ୍ତ କରୁଛି। ପ୍ରଥମେ ସେମାନେ ଲିଙ୍ଗରାଜ ଥାନାକୁ ଜଣାଇଥିଲେ, ଏୟାରଫିଲ୍ଡ ଥାନାକୁ ଜଣାଇଥିଲେ, କିନ୍ତୁ ଇଏ ଜୁଡ଼ିକ୍ସନ୍ ହିସାବରେ ମ୍ୟାପିଂ ହୋଇଛି ଏବଂ ଏୟାରପୋର୍ଟ ଥାନା ଜୁଡ଼ିକ୍ସନରେ ଇଏ ମାମଲା ବର୍ତ୍ତମାନ ପୋଲିସ ନଜରକୁ ଆସିଛି। ପୋଲିସ ଆରମ୍ଭ କରିଛି ତଦନ୍ତ। ବର୍ତ୍ତମାନ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ଏମିତି ହେଲା, ପରିବାର ଲୋକଙ୍କୁ ସଠିକ୍ ସମୟରେ ଜଣେଇ ଦିଆଯାଇଥିଲା ନା ନାହିଁ, ନା ଲେଟ୍ କୁହାଯାଇଥିଲା, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି, ଯାହା ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ହତ୍ୟା କରାଯାଇଛି, କେବଳ ଜଣେ ନୁହଁ ଆଉ ଅନେକ ଲୋକ ମିଶିକି ପ୍ରେମିକା ତାଙ୍କର ହତ୍ୟା କରିଛନ୍ତି। ତ ୟାକୁ ନିହାତି ଭାବରେ ପୋଲିସ ଯାଞ୍ଚ କରିବ, ସିସିଟିଭି ଦେଖିବ ଏବଂ ପଚରାଉଚରା ମଧ୍ୟ ହେବ। ପରେ ହିଁ ସବୁ ସତ ସାମ୍ନାକୁ ଆସିବ, କ'ଣ ପ୍ରକୃତରେ ଇଏ ମୃତ୍ୟୁର ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।